ବଜାରକୁ ଆସିବ ହଳଦୀ ବ୍ୟାଣ୍ଡେଜ୍। ଶୁଦ୍ଧ ଓ ଖାଣ୍ଟି ହଳଦୀରେ ତିଆରି ଦେଶୀ ଚିକିତ୍ସା। ଚୁଟକିରେ ଭଲ ହୋଇପାରିବ ଶରୀରର କ୍ଷତ। ହଳଦୀର ନାନୋ ପାର୍ଟିକିଲ୍ କର୍କ୍ୟୁମିନ୍କୁ ବ୍ୟବହାର କରି ଏମିତି ଚମତ୍କାର ବ୍ୟାଣ୍ଡେଜ୍ ପ୍ରସ୍ତୁତ କରିଛି ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ସଂସ୍ଥା ଆଇଏଲ୍ଏସ୍। 2021ରେ ଭାରତ, ଆମେରିକା ଓ ୟୁରୋପରେ ପ୍ୟାଟେଣ୍ଟ ପଞ୍ଜୀକରଣ ହୋଇଥିବା ଏହି କର୍କ୍ୟୁମିନ୍ ବ୍ୟାଣ୍ଡେଜ୍କୁ ବଜାରରେ ଛାଡ଼ିବା ଲାଗି ଆଗ୍ରହ ଦେଖାଇଛନ୍ତି ଦେଶର ଦୁଇ ଦୁଇଟି କମ୍ପାନୀ। ହଳଦୀ ବ୍ୟାଣ୍ଡେଜ୍ର ଟେକ୍ନୋଲୋଜି କିଣିବାକୁ ନ୍ୟାସନାଲ ରିସର୍ଚ୍ଚ ଡେଭଲପମେଣ୍ଟ କର୍ପୋରେସନ ଜରିଆରେ ଆଇଏଲ୍ଏସ୍ ସହ ଆଲୋଚନା ଆରମ୍ଭ କରିଛନ୍ତି ଗୁଜୁରାଟ ଓ ଉତ୍ତରପ୍ରଦେଶ ଭିତ୍ତିକ ଦୁଇ କମ୍ପାନୀ। କର୍କ୍ୟୁମିନ୍ ବ୍ୟାଣ୍ଡେଜ୍ର ବିକାଶ କରିଛନ୍ତି ଆଇଏଲ୍ଏସ୍ର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସଞ୍ଜୀବ ସାହୁ। ସେ କହିଛନ୍ତି, ବଜାରକୁ ଆସିବାକୁ ଥିବା ଏହି ହଳଦୀ ବ୍ୟାଣ୍ଡେଜ୍ ଅନ୍ୟ ବ୍ୟାଣ୍ଡେଜ୍ଠାରୁ ସ୍ୱତନ୍ତ୍ର ଓ ଶସ୍ତା ରହିବ। ଯଦି ସବୁକିଛି ଠିକ୍ ଚାଲେ, ମାସେ ଭିତରେ ଉଭୟ କମ୍ପାନୀକୁ ଟେକ୍ନୋଲୋଜି ଟ୍ରାନ୍ସଫର କରାଯିବ। ଏହାର ବର୍ଷକ ଭିତରେ ବଜାରରେ ମିଳିବ କର୍କ୍ୟୁମିନ୍ ବା ହଳଦୀ ବ୍ୟାଣ୍ଡେଜ୍। ଏହି ହଳଦୀ ବ୍ୟାଣ୍ଡେଜ୍ର କ'ଣ ରହିଛି ସ୍ୱତନ୍ତ୍ରତା? ଶରୀରର କ୍ଷତ ଉପରେ ଏହା କିଭଳି କାମ କରିବ? ଡକ୍ଟର ସଞ୍ଜୀବ ସାହୁଙ୍କ କହିବା ହେଉଛି, ଶହ ଶହ ବର୍ଷ ହେଲା ବିଭିନ୍ନ ରୋଗର ଉପଚାର ପାଇଁ ହଳଦୀକୁ ବ୍ୟବହାର କରାଯାଉଛି। ହଳଦୀରେ ଥିବା ନାନୋ ପାର୍ଟିକିଲ୍ କର୍କ୍ୟୁମିନ୍ର ବହୁ ଔଷଧୀୟ ଗୁଣ ରହିଛି। ମୂଷା ଶରୀରରେ ପରୀକ୍ଷଣରୁ ପ୍ରମାଣିତ ହୋଇଛି ଯେ କର୍କ୍ୟୁମିନ୍ ତୁରନ୍ତ କ୍ଷତକୁ ଶୁଖାଇ ପାରୁଛି। ଏମିତିକି ଡାଇବେଟିସ୍ ରୋଗୀର କ୍ଷତ ତଥା ପୋଡ଼ା ଘାକୁ ବି ଭଲ କରିପାରୁଛି କର୍କ୍ୟୁମିନ୍। ତେବେ କ୍ଷତ ଶୁଖାଇବାରେ ସାହାଯ୍ୟ କରୁଥିବା ବ୍ୟାଣ୍ଡେଜ୍ ଆକାରରେ ହଳଦୀ କେବେ ବ୍ୟବହାର ହୋଇନଥିଲା। ଏଣୁ କର୍କ୍ୟୁମିନ୍ ବ୍ୟାଣ୍ଡେଜ୍ ବିକାଶ ଲାଗି ନିଷ୍ପତ୍ତି ନେଇଥିଲା ଆଇଏଲ୍ଏସ୍। ଏହି ବ୍ୟାଣ୍ଡେଜ୍ରେ କର୍କ୍ୟୁମିନ୍ ଲେପ ସହ bio compatible, biodegradable, ନଣ୍ଟିକ୍ସ ଚାଇଟୋସାନ୍ ଓ ଆଲଜିନେଟ୍ ପଲିମର ବ୍ୟବହାର ହୋଇଛି, ଯାହାକି କ୍ଷତକୁ ଶୀଘ୍ର ଭଲ କରିବା ସହିତ ଆପେ ଆପେ କ୍ଷତ ସହ ମିଶିଯିବ। ଫଳରେ କ୍ଷତ ଶୁଖାଇବା ଲାଗି ଆଉ ବାରମ୍ବାର ବ୍ୟାଣ୍ଡେଜ୍ ବ୍ୟବହାର କରିବାର ଝିଞ୍ଝଟ ବି ରହିବନି। Bureau report, Abhay news Odisha.